ଓଡ଼ିଶାର ଚିନ୍ତା ବଢ଼ାଇଲା ଆନ୍ଧ୍ରର ମାଛ। ନମୁନା ଯାଞ୍ଚ ପାଇଁ ଯିବ ଓଡ଼ିଶା ଆସୁଥିବା ମାଛ। ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ ଘଟଣା ଉପରେ ରହିଛି ନଜର। ସେପଟେ ଆସାମରେ 10 ଦିନ ପାଇଁ ଆନ୍ଧ୍ର ମାଛ ଉପରେ ଲାଗିଲା ବ୍ୟାନ୍। ଗ୍ୟାଙ୍ଗଷ୍ଟର ଟିଟୋର ଟେଣ୍ଡର ଫିକ୍ସିଂ ନେଇ ଖୋଲୁଛି ଗୁମର। କେନ୍ଦ୍ରାପଡ଼ା ବାଲିଘାଟରେ ଚାଲିଥିଲା ଡନ୍ର ରାଜୁତି। ଇସାରାରେ ହେଉଥିଲା କାରବାର। ଏପଟେ ଅର୍ଥ କାରବାରରେ ସମ୍ପୃକ୍ତି ନେଇ ଟିଟୋ ସ୍ତ୍ରୀଙ୍କୁ ଘରେ ଜେରା କରିବ ଏସ୍ଟିଏଫ୍। 2019 ନିର୍ବାଚନ ପାଇଁ କେତେ ପ୍ରସ୍ତୁତ ରାଜ୍ୟ କଂଗ୍ରେସ? ରିପୋର୍ଟ ମାଗିଲେ କଂଗ୍ରେସ ଅଧ୍ୟକ୍ଷ ରାହୁଲ। ବିଜୟ ସମ୍ଭାବନା ଥିବା ପ୍ରାର୍ଥୀଙ୍କୁ ଖୋଜିବା ଉପରେ ଦେଲେ ଗୁରୁତ୍ୱ। ଜୁଲାଇ 15 ସୁଦ୍ଧା ରିପୋର୍ଟ ଦେବା ପାଇଁ ନିର୍ଦ୍ଦେଶ। ପୁଣି ଥରେ ଅଫିସରଙ୍କ ସମ୍ମୁଖରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲେ ଧର୍ମେନ୍ଦ୍ର। ଅର୍ଥ ବିଭାଗର ସ୍ୱତନ୍ତ୍ର ସଚିବଙ୍କ ଉପସ୍ଥିତିରେ ମାରିଲେ ତୀର। ମାଝୀଙ୍କ ଉପସ୍ଥିତିରେ ମୀନାଙ୍କୁ କଲେ ଇଶାରା। ମରିଗଲା ବୋହୂ, ଛାଡ଼ିଗଲା ବୟାନ। ଯୌତୁକ ପାଇଁ ଶାଶୁଘର ଲୋକେ ରଚିଥିଲେ ହତ୍ୟା ଷଡ଼ଯନ୍ତ୍ର। ଖୋର୍ଦ୍ଧା ବେଗୁନିଆରେ କିରୋସିନ ଢାଳି ବୋହୂ ଦେହରେ ଲଗାଇଦେଲେ ନିଆଁ। ଏବଂ ଆସନ୍ତାକାଲି ଚତୁର୍ଦ୍ଧା ମୂରତିଙ୍କ ନବଯୌବନ ଦର୍ଶନ। ସୁସ୍ଥ ହେବା ପରେ ଭକ୍ତଙ୍କୁ ଦେବେ ଦର୍ଶନ। ସେପଟେ ଦିନକ ପରେ ରଥଯାତ୍ରା, ଚାଲିଛି ବ୍ୟାପକ ପ୍ରସ୍ତୁତି। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଆଉ ବୁଲେଟିନ୍ ଆରମ୍ଭରୁ ନଜର ପକାଇବା ଏକ ବଡ଼ ଖବର ଉପରେ। ମାଛକୁ ତାଜା ରଖିବା ପାଇଁ ହେଉଛି ଅପମିଶ୍ରଣ। ଆନ୍ଧ୍ର ମାଛରେ ମିଶାଯାଉଛି ଫର୍ମାଲଡିହାଇଡ୍ ନାମକ ରସାୟନ। ଏହି କାରଣରୁ ଆନ୍ଧ୍ର ମାଛ ଉପରେ ଆଜି ଆସାମ ସରକାର 10 ଦିନ ପାଇଁ ବ୍ୟାନ୍ ଲଗାଇଛନ୍ତି। ଆଉ ଏହି ଘଟଣା ଓଡ଼ିଶାରେ ମଧ୍ୟ ବେଶ୍ ଚର୍ଚ୍ଚା ସୃଷ୍ଟି କରିଛି। ଆଉ ଏହାକୁ ଦୃଷ୍ଟିରେ ରଖି ଆନ୍ଧ୍ର ମାଛକୁ ଯାଞ୍ଚ ପାଇଁ ପରୀକ୍ଷାଗାରକୁ ପଠାଯିବ ବୋଲି କହିଛନ୍ତି କୃଷିମନ୍ତ୍ରୀ। ସେପଟେ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି ଘଟଣାର ଅନୁଧ୍ୟାନ କରାଯିବ। କିଛିଦିନ ତଳେ ମାଛରେ ଫର୍ମାଲଡିହାଇଡ୍ ମିଶାଯାଉଥିବା ନେଇ କନକ ନ୍ୟୁଜ୍ ଖବର ପ୍ରସାରଣ କରିଥିଲା। ଏବେ ପୁଣି ସାମ୍ନାକୁ ଆସିଛି ସେହି ଘଟଣା।
ଆନ୍ଧ୍ର ମାଛକୁ ଆସାମର ନାଁ, ସଜ ମାଛରେ ମିଶୁଛି ବିଷ। କିଛି ମାସ ତଳେ କନକ ନ୍ୟୁଜ୍ ଅସ୍ତରଙ୍ଗରୁ ଯେଉଁ ରିପୋର୍ଟଟି ଦେଖାଇଥିଲା, ତାର ଏକ ବ୍ୟାପକ ସ୍ୱରୂପ ସାରା ଦେଶକୁ ଆନ୍ଦୋଳିତ କରିଛି, ଯେତେବେଳେ ଆସାମ ସରକାର ଆନ୍ଧ୍ରପ୍ରଦେଶରୁ ଆସୁଥିବା ମାଛ ଉପରେ କଟକଣା ଲଗାଇଛନ୍ତି। ଆଉ ଏହି ବ୍ୟାନ୍ ପଛରେ ବି ରହିଛି ସେହି ରାସାୟନିକ ପ୍ରଲେପ ଫର୍ମାଲିନ୍ ବା ଫର୍ମାଲଡିହାଇଡ୍ର ମିଶ୍ରଣ। ମାଛକୁ ଅଧିକ ଦିନ ଯାଏ ସତେଜ ରଖିବା ପାଇଁ ଏଭଳି ରାସାୟନିକ ଦ୍ରବ୍ୟର ଉପଯୋଗ ହେଉଛି।
ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏହି ଫର୍ମାଲିନ୍ ମୃତଦେହକୁ ସଂରକ୍ଷିତ ରଖିବା ଲାଗି ବ୍ୟବହାର କରାଯାଏ। ଆଉ ଯଦି ଏହି ରାସାୟନିକ ପଦାର୍ଥ ମାଛକୁ ଦୀର୍ଘ ଦିନ ଧରି ସତେଜ ରଖିବା ଲାଗି ବ୍ୟବହାର କରାଯାଏ, ତେବେ ଏହାର ପାର୍ଶ୍ୱ ପ୍ରତିକ୍ରିୟା କ'ଣ ହେବ ତାହା ଯେ କେହି ଅନୁମାନ କରିପାରିବେ।
ବଡ଼ କଥା ହେଉଛି, ଆନ୍ଧ୍ରରୁ ଆସୁଥିବା ମାଛରେ ଏହି କେମିକାଲ ମିଶୁଥିବା କାରଣରୁ ଆସାମ ସରକାର 10 ଦିନ ପାଇଁ ଆନ୍ଧ୍ର ମାଛ ଉପରେ କଟକଣା ଲଗାଇଛନ୍ତି। ଆନ୍ଧ୍ରରୁ ଆସୁଥିବା ମାଛର ନମୁନାକୁ ପରୀକ୍ଷାଗାରରେ ଯାଞ୍ଚ କରିବା ପରେ ଏଭଳି ଏକ ନିଷ୍ପତ୍ତି ନିଆଯାଇଥିବା ଆସାମର ସ୍ୱାସ୍ଥ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ଆଉ ଏହି ଖବର ଓଡ଼ିଶା ସରକାରଙ୍କୁ ମଧ୍ୟ ଚିନ୍ତା କରିବାକୁ ବାଧ୍ୟ କରିଛି।
ଏକଥା ଶୁଣିଲା ପରେ ମୁଁ ସଙ୍ଗେ ସଙ୍ଗେ ଫିସରୀ ସେକ୍ରେଟାରୀଙ୍କୁ ନିର୍ଦ୍ଦେଶ ଦେଇଛି ଏବଂ ଫିସରୀ ସେକ୍ରେଟାରୀ ତୁରନ୍ତ ଏ ବାବଦରେ ଡାଇରେକ୍ଟରଙ୍କ ସାଥିରେ କଥାବାର୍ତ୍ତା କରି ପ୍ରକୃତରେ ବଜାରରେ କି ମାଛ ଆସୁଛି ତାକୁ ପରୀକ୍ଷା କରିବା ପାଇଁ ବ୍ୟବସ୍ଥା କରିବେ।
ଆନ୍ଧ୍ର ମାଛରେ କେମିକାଲ୍ସ ମିଶା ହେଉଛି ବୋଲି, ମର୍ଫିନ୍ ମିଶା ହେଉଛି ବୋଲି ସେମାନେ ବିରୋଧ କରୁଛନ୍ତି, ବ୍ୟାନ୍ କରିଛନ୍ତି।
ମର୍ଫିନ୍ ମିଶା ହେଉଛି ବୋଲି ଓଡ଼ିଶା ବି ବହୁତ ଡିପେଣ୍ଡ କରୁଛି।
ସେତେବେଳେ ଓଡ଼ିଶା ସରକାର କିଛି ସେମିତି ପଦକ୍ଷେପ?
ଆମେ ୟା ଉପରେ ଅନୁଧ୍ୟାନ କରିବୁ।
ଆପଣଙ୍କ ମନରେ ହୁଏତ ପ୍ରଶ୍ନ ଆସୁଥିବ, ଏଭଳି ଅପମିଶ୍ରିତ ମାଛ ଖାଇଲେ ମଣିଷ ଶରୀର ଉପରେ କଣ ସବୁ ପ୍ରଭାବ ପଡ଼ିବ? ଏହି କେମିକାଲ ଅଳ୍ପ ମାତ୍ରାରେ ଶରୀରକୁ ଗଲେ ସାଂଘାତିକ ପେଟ ରୋଗ ହୁଏ। ଫର୍ମାଲିନ୍ ଯୋଗୁଁ ଚର୍ମ ରୋଗ ହେବାର ମଧ୍ୟ ଆଶଙ୍କା ରହିଛି। ଏହି କେମିକାଲର ପରିମାଣ ଅଧିକ ହେଲେ କ୍ୟାନ୍ସର ହେବାର ମଧ୍ୟ ଆଶଙ୍କା ରହିଛି।
ଡେଫିନାଇଟଲି ଏ କେମିକାଲ ମିକ୍ସଡ ୱିଥ୍ ମାନେ କୌଣସି ଫୁଡ୍ ମେଟେରିଆଲ ବା ପ୍ରୋଟିନ୍ ଦେହରେ ମିଶିଲେ କେମିକାଲ ବହୁତ ଦିନ ଖାଇଲେ ଅସୁବିଧା ହେବାର ସମ୍ଭାବନା ଅଛି।
ତ ମୁଁ ସହମତ ହେଇପାରୁନାହିଁ। ପୋଖରୀରୁ ଧରା ହେବ, ଇମିଡ଼ିଏଟ୍ ଆଇସିଂ ହେବ, ବକ୍ସ ଭିତରେ ରହିବ, କ୍ରେଟ୍ ଭିତରେ ରହିବ, ଟ୍ରାନ୍ସପୋର୍ଟିଂ ପାଇଁ ଏଠିକି ଆସିଲା। ତ ଆପଣ ହିସାବ କରୁନାହାନ୍ତି, 24 ଘଣ୍ଟା ମାନେ ଫ୍ରମ୍ the ପୋଖରୀ କୂଳରୁ ଏଠିକି ଭୁବନେଶ୍ୱର ମାର୍କେଟକୁ 24 ଘଣ୍ଟା, 24 ଘଣ୍ଟା ବି ନୁହଁ, ତାଠୁ ଆହୁରି କମ୍ ସମୟ ଭିତରେ ଏଠି ପହଞ୍ଚଉଛୁ ଆମେ। ତ ଆମେ ଟାଇମ୍ କେଉଁଠୁ ପାଇବୁ?
ସଜ ମାଛର ଏଭଳି ଚାଞ୍ଚଲ୍ୟକର ସତ ସାମ୍ନାକୁ ଆସିବା ପରେ ସ୍ୱାଭାବିକ ଭାବରେ ପ୍ରଶ୍ନ ଉଠୁଛି, କେଉଁ ମାଛରେ ରହିଛି ବିଷ ତାହା ଆପଣ ଜାଣିବେ କେମିତି?
ମାଛରେ ଫର୍ମାଲଡିହାଇଡ୍ ମିଶାଯାଇଥିଲେ ଏହା ସାଧାରଣ ମାଛଠାରୁ ଅଧିକ ଟାଣୁଆ ଲାଗିବ। କେମିକାଲ ମିଶା ମାଛକୁ ଚୋବାଇବା ସମୟରେ ଏହା ରବର ଭଳି ଲାଗିବ। କେମିକାଲ ମିଶା ମାଛର କାତି ମଧ୍ୟ ସଜ ମାଛଠାରୁ ଅଧିକ ଟାଣୁଆ। ମାଛର ଗାଲି ଅତ୍ୟଧିକ ଲାଲ ଓ ଆଖି ଅଧିକ ସଫା। ମାଛ ଭାଜିବା ସମୟରେ ଯେଉଁ ବାସ୍ନା ଆସେ, କେମିକାଲ ମିଶା ମାଛର ବାସ୍ନା ତାଠାରୁ ଭିନ୍ନ ରହିବ। ଜିଅନ୍ତା ମାଛରେ କୌଣସି କେମିକାଲ ମିଶାଯାଇନଥିବା ସମ୍ଭାବନା ଅଧିକ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ, ପରେଶ ନାୟକ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଗ୍ୟାଙ୍ଗଷ୍ଟର ଟିଟୋର ସ୍ତ୍ରୀ ବେନଜିର ବିବିଙ୍କୁ ଜେରା କରିବ ଏସ୍ଟିଏଫ୍। ଟିଟୋ ଘରକୁ ଯାଇ ଏସ୍ଟିଏଫ୍ର ଜଣେ ମହିଳା ଇନ୍ସପେକ୍ଟର ବେନଜିରଙ୍କୁ ପଚରାଉଚରା କରିବେ। କିପରି ଜଣେ ହାଉସୱାଇଫ୍ ହୋଇ ଏତେ ଟଙ୍କା ଅର୍ଜନ କଲେ ସେ ନେଇ ଖୋଳତାଡ଼ କରିବ ଏସ୍ଟିଏଫ୍। ବେନଜିରଙ୍କ ନାଁରେ ରହିଛି ଏକାଧିକ ପେଟ୍ରୋଲ ପମ୍ପ, ଜମା ଟଙ୍କା, ବିଆଇପିଏଲ୍ କମ୍ପାନୀ ଓ 90 ଲକ୍ଷ ଟଙ୍କାର ଅଡି କାର୍। କେନ୍ଦ୍ରାପଡ଼ାରେ ଟିଟୋ ଘରେ ଏସ୍ଟିଏଫ୍ର ରେଡ୍ ବେଳେ ବେନଜିର ବିବିଙ୍କର ଏସବୁ ତଥ୍ୟ ପଦାକୁ ଆସିଥିଲା। ଏଥିସହିତ ସ୍ପେଶାଲ ଟାସ୍କ ଫୋର୍ସ ଆଜି ଗ୍ୟାଙ୍ଗଷ୍ଟର ଟିଟୋର 5ଟି ଆକାଉଣ୍ଟ ବ୍ଲକ୍ ଓ ଫ୍ରିଜ୍ କରିଛି। ଏ ଆକାଉଣ୍ଟ ଗୁଡ଼ିକରେ ଥିଲା 16,42,565 ଟଙ୍କା। ସେପଟେ ବାଲିଘାଟରୁ ବାଲି ଉଠାଇବାକୁ ହେଲେ ଡନ୍କୁ ଦେବାକୁ ପଡ଼ିବ ରୟାଲ୍ଟି, କାହିଁକି ନା ବାଲିଘାଟରେ ଗ୍ୟାଙ୍ଗଷ୍ଟର ଟିଟୋର ରାଜୁତି। କେନ୍ଦ୍ରାପଡ଼ାରେ ଥିବା 25ଟି ବାଲିଘାଟରେ କିଛି ଏହିପରି କାନୁନ ଚାଲିଥିଲା। ଏପରିକି ବାଲିଘାଟ ନିଲାମ ପଛରେ ବି ଥିଲା ଟିଟୋର ହାତ, ଆଉ ତାରି ନିର୍ଦ୍ଦେଶରେ ହେଉଥିଲା ସବୁକିଛି। ଆଉ ଏପାଖ ସେପାଖ ହେଲେ ଟିଟୋର ଗୋଟିଏ ଇଶାରାରେ ମୁଣ୍ଡ ଗଡୁଥିଲା।
ଡନ୍ କବ୍ଜାରେ ଥିଲା ବାଲିଘାଟ, ଚାଲିଥିଲା ଡନ୍ଗିରି। ଡନ୍କୁ ବିନା ରୟାଲ୍ଟିରେ ଘାଟରୁ ଉଠି ପାରୁନଥିଲା ବାଲି ବୋଝେଇ ଟ୍ରକ୍। ରୟାଲ୍ଟି ସରକାରଙ୍କର ନୁହେଁ, ବରଂ ରୟାଲ୍ଟିର ରାଜ କରୁଥିଲା ଗ୍ୟାଙ୍ଗଷ୍ଟର ଟିଟୋ। ଘାଟରୁ ଗୋଟିଏ ଟ୍ରକ୍ ବାଲି ବାବଦକୁ ଟିଟୋ ନେଉଥିଲା 2200 ଟଙ୍କାର ରୟାଲ୍ଟି। କେନ୍ଦ୍ରାପଡ଼ାରେ 25ଟିରୁ 25ଟି ଯାକ ବାଲିଘାଟ ଥିଲା ଏହି ଗ୍ୟାଙ୍ଗଷ୍ଟରର କବ୍ଜାରେ। କେଉଁ ଘାଟ କାହାକୁ କେତେବେଳେ ଏବଂ କେତେ ଟଙ୍କାରେ ନିଲାମ କରାଯିବ ତାହା ବି ଟିଟୋ ନିଷ୍ପତ୍ତି ନେଉଥିଲା। ଏପରିକି ବାଲିଘାଟ ପାଇଁ ଟିଟୋ ବଦଳରେ ଅନ୍ୟ କେହି ଟେଣ୍ଡର ପକାଇଲେ ମୁଣ୍ଡ ଗଡୁଥିଲା। କେବଳ କେନ୍ଦ୍ରାପଡ଼ାର 25 ବାଲିଘାଟ ନୁହେଁ, ଯାଜପୁରର ମୌରମ ଖାଦାନ ବି ଥିଲା ଟିଟୋର କବ୍ଜାରେ। କେବେ କାହାକୁ ଏବଂ କେଉଁ ଟେଣ୍ଡର ଦିଆଯିବ ତାର ରିମୋଟ ଥିଲା ଏହି ଗ୍ୟାଙ୍ଗଷ୍ଟରର ହାତରେ। ସବୁଠୁ ବଡ଼ କଥା ହେଉଛି, ସେ ବାଲିଘାଟ ହେଉ କି ମୋରମ ଖାଦାନ, କିଛି ବି ଟିଟୋର ନାଁରେ ନଥିଲା। କିଛି ବ୍ୟକ୍ତିବିଶେଷଙ୍କ ମାଲିକାନାରେ ଚାଲିଥିଲା ଏହି ବାଲିଘାଟ ଏବଂ ମୋରମ ଖାଦାନ। ସେମାନେ କେବଳ କାଗଜପତ୍ରରେ ହିଁ ମାଲିକ, କିନ୍ତୁ ଟିଟୋର ପେରୋଲ ଏମ୍ପ୍ଲୟି ହିସାବରେ କାମ କରୁଥିଲେ। ସେଥିପାଇଁ ସେମାନଙ୍କୁ ମୋଟା ଅଙ୍କର ଟଙ୍କା ବି ମିଳୁଥିଲା। କେମିତି ଚାଲିଥିଲା ବାଲିଘାଟ ନିଲାମ, ଜଣେ ଗ୍ୟାଙ୍ଗଷ୍ଟରର ହାତରେ କେମିତି ଟେକି ଦିଆଯାଉଥିଲା ବାଲିଘାଟ ଗୁଡ଼ିକୁ? ତେବେ ଜଣେ ଗ୍ୟାଙ୍ଗଷ୍ଟରର ବଳ ଆଗରେ ମୁଣ୍ଡ ନୁଆଉଥିଲା କି ସରକାରୀ କଳ? ଏସବୁକୁ ନେଇ ଛାନଭିନ ଆରମ୍ଭ କରିଛି ଏସଟିଏଫ୍। ଡନ୍ର ବାଲିଘାଟ ଲିଙ୍କ ଜାଣିବାକୁ କେନ୍ଦ୍ରାପଡ଼ା, ଧର୍ମଶାଳା, ବାଲିଚନ୍ଦ୍ରପୁର, ମହାକାଳପଡ଼ା, ପଟ୍ଟାମୁଣ୍ଡେଇ, ଗରାପୁର, ମାର୍ଶାଘାଇର ତହସିଲଦାରଙ୍କୁ ତଥ୍ୟ ସହ ଉପସ୍ଥିତ ହେବା ପାଇଁ ଏସଟିଏଫ୍ କହିଛି। ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଗ୍ୟାଙ୍ଗଷ୍ଟର ଟିଟୋର ଓଲିଉଡ ଲିଙ୍କକୁ ନେଇ ଛାନଭିନ ଆରମ୍ଭ କରିଛି ଏସ୍ଟିଏଫ୍। ଗଣେଶ ପୂଜାରେ ରିଲିଜ୍ ହେବାକୁ ଥିବା ଓଡ଼ିଆ ସିନେମା ବିଶ୍ୱନାଥରେ ଗ୍ୟାଙ୍ଗଷ୍ଟରର ଟଙ୍କା ଲାଗିଥିବା ନେଇ ଖୋଳତାଡ଼ ଚାଲିଛି। ତେବେ ମୁଭିର ପ୍ରଡ୍ୟୁସରଙ୍କୁ ଏନେଇ ଖୁବ୍ ଶୀଘ୍ର ଏସ୍ଟିଏଫ୍ ନୋଟିସ୍ କରିବ ବୋଲି କୁହାଯାଇଛି। ଏହି ମୁଭିରେ କେତେ ଟଙ୍କା ଲାଗିଛି, ଟଙ୍କା କାହାର ଏବଂ କେଉଁ ଉଦ୍ଦେଶ୍ୟ ରଖି ଏହି ମୁଭି ତିଆରି କରାଯାଇଥିଲା, ସେସବୁର ଖୋଳତାଡ଼ କରିବ ଏସ୍ଟିଏଫ୍। ଫିଲ୍ମ ବିଶ୍ୱନାଥରେ ଗ୍ୟାଙ୍ଗଷ୍ଟର ଟିଟୋ ସିଧାସଳଖ ସମ୍ପୃକ୍ତ ନଥିଲେ ବି ନିଜ ସମ୍ପର୍କୀୟ ଭାଇଙ୍କ ଜରିଆରେ ଟଙ୍କା ଲଗାଇଥିବା ଜଣାପଡ଼ିଛି। ଫିଲ୍ମରେ ଟିଟୋର ଜାଗୁଆର ଗାଡ଼ି ବି ବ୍ୟବହାର ହୋଇଥିବା ଜଣାପଡ଼ିଛି। ତେବେ ଫିଲ୍ମ ସୁଟିଂ ଅଧାରୁ ବନ୍ଦ ହୋଇଯାଇଛି। 2019 ସାଧାରଣ ନିର୍ବାଚନ ପାଇଁ କେତେ ପ୍ରସ୍ତୁତ ରାଜ୍ୟ ପିସିସିଙ୍କୁ ତଥ୍ୟ ମାଗିଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ଜୁଲାଇ 15 ତାରିଖ ସୁଦ୍ଧା ତଥ୍ୟ ସମ୍ବଳିତ ରିପୋର୍ଟ ପ୍ରସ୍ତୁତ କରି ଏଆଇସିସିକୁ ଦେବାକୁ କୁହାଯାଇଛି। ଆଉ ବିଶେଷ କରି ଦଳ ପାଇଁ କେଉଁ ନେତା ଗୁରୁତ୍ୱପୂର୍ଣ୍ଣ, କିଏ ଦଳକୁ ଜିତାଇ ପାରିବେ ଏବଂ ନିର୍ବାଚନ ପାଇଁ ବୁଥ ସ୍ତରରେ କଂଗ୍ରେସ କେତେ ପ୍ରସ୍ତୁତ ସେ ନେଇ ରିପୋର୍ଟ ମଗାଯାଇଛି। ଜୁଲାଇ ତୃତୀୟ ସପ୍ତାହରେ ପିସିସି ସଭାପତିଙ୍କ ସହିତ ରାହୁଲ ବୈଠକ କରିବେ ଏବଂ ଅଗଷ୍ଟରେ ଓଡ଼ିଶା ଆସିବେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ।
ରାହୁଲ ମାଗିଲେ ପିସିସିକୁ ହିସାବ, ନିର୍ବାଚନ ପାଇଁ କେତେ ପ୍ରସ୍ତୁତ ଜଣାଅ।
2019 ସାଧାରଣ ନିର୍ବାଚନ ପାଇଁ ଏବେଠୁ ଅଣ୍ଟା ଭିଡ଼ି ସାରିଛି କଂଗ୍ରେସ। ସବୁ ରାଜ୍ୟର ପିସିସି ସଭାପତିଙ୍କୁ ତଥ୍ୟ ମାଗିଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। କଂଗ୍ରେସ ମହାସଚିବ ଅଶୋକ ଗେହଲଟ ଚିଠି ଲେଖି ପିସିସି ସଭାପତିଙ୍କୁ ଜଣାଇଛନ୍ତି ଯେ ସମସ୍ତ ଲୋକସଭା ନିର୍ବାଚନ ମଣ୍ଡଳୀକୁ ପ୍ରତିନିଧି ପଠାଇ ସେଠାକାର ପୁରା ତାଲିକା ଶୀଘ୍ର ପ୍ରସ୍ତୁତ କର। ବିଶେଷ କରି 9ଟି ପ୍ରସଙ୍ଗକୁ ଏଥିରେ ଗୁରୁତ୍ୱ ଦିଆଯାଇଛି। ଦଳ ପାଇଁ କେଉଁ ନେତା ଗୁରୁତ୍ୱପୂର୍ଣ୍ଣ ଓ କିଏ ଦଳକୁ ଜିତାଇ ପାରିବେ, ନିର୍ବାଚନ ମଣ୍ଡଳୀର ମୁଖ୍ୟ ପ୍ରସଙ୍ଗ ଯାହାକୁ ନିର୍ବାଚନରେ ଅସ୍ତ୍ର କରିବ ଦଳ, କଂଗ୍ରେସର ଭୋଟ ବ୍ୟାଙ୍କ ବୃଦ୍ଧି ନେଇ ରଣନୀତି, ସମ୍ପୃକ୍ତ ଲୋକସଭା ଆସନ ଜିତିବାକୁ ଟାର୍ଗେଟ ଭୋଟ, କଂଗ୍ରେସ ଦଳର ସାଂଗଠନିକ ସ୍ଥିତି ଓ ଦୁର୍ବଳତା, ଗତ ଲୋକସଭା ନିର୍ବାଚନରେ କଂଗ୍ରେସର ଭୋଟ ପ୍ରତିଶତ, ଲୋକସଭା ନିର୍ବାଚନ ମଣ୍ଡଳୀରେ କଂଗ୍ରେସର ନିର୍ବାଚନୀ ଇତିହାସ, ନିର୍ବାଚନ ମଣ୍ଡଳୀର ଜନସଂଖ୍ୟା ସମ୍ବନ୍ଧୀୟ ତଥ୍ୟ, ନିର୍ବାଚନ ମଣ୍ଡଳୀରେ ଥିବା ବୁଥ କମିଟିଗୁଡ଼ିକର ବର୍ତ୍ତମାନ ସ୍ଥିତି।
ଷ୍ଟାଟିଷ୍ଟିକ୍ସ ରିପୋର୍ଟ, କେତୋଟି କନଷ୍ଟିଚୁଏନ୍ସି, କେତେ ଭୋଟର, ଆଉ କ'ଣ ପରିସ୍ଥିତି, ସେଠି ଲୋକମାନଙ୍କର ସମସ୍ୟା କ'ଣ, ଆମର କିଏ ପ୍ରଚାର କରିବ? ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, କେନ୍ଦ୍ର ମନ୍ତ୍ରିମଣ୍ଡଳୀ, ଓଡ଼ିଶାର ଯେଉଁ ମନ୍ତ୍ରିମଣ୍ଡଳ ସବୁ।
15 ଜୁଲାଇ ସୁଦ୍ଧା ତଥ୍ୟ ସମ୍ବଳିତ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। କାରଣ ଜୁଲାଇ ତୃତୀୟ ସପ୍ତାହରେ ପିସିସି ସଭାପତିଙ୍କ ସହ ରାହୁଲଙ୍କ ବୈଠକ ହେବ। ଅଗଷ୍ଟରେ ଓଡ଼ିଶା ଆସିବେ ରାହୁଲ ଗାନ୍ଧୀ। ଏହାପରେ ଅଗଷ୍ଟ ଶେଷ ସୁଦ୍ଧା 50% ପ୍ରାର୍ଥୀଙ୍କ ତାଲିକା ଘୋଷଣା କରିବ କଂଗ୍ରେସ।
ବିଭିନ୍ନ ଜିଲ୍ଲା ଗସ୍ତ ସରିଲାଣି, ଆହୁରି ମଧ୍ୟ ଗସ୍ତ କରିବୁ। କେଉଁମାନେ ପୋଟେନ୍ସିଆଲ କ୍ୟାଣ୍ଡିଡେଟ୍, କେଉଁମାନେ ଗ୍ରାଉଣ୍ଡ ଲେଭେଲରେ କାମ କରୁଛନ୍ତି, ତାର ରିପୋର୍ଟ ଆମେ ପ୍ରିପେୟାର କରିକି AICCକି ଦେବୁ।
जुलाई एंड और अगस्त फर्स्ट वीक में राहुल जी उड़ीसा दौरा करेंगे। उड़ीसा दौरा करने से एक वन डे सेशन भी लगाएंगे हम। सभी जो भी हमारा संगठन का सारे लीडरशिप है उसको लेके एक वन डे प्रोग्राम करेंगे। उसमें राहुल जी एक जो भी डायरेक्शन है उड़ीसा प्रदेश कांग्रेस के वो दे देंगे, उसको लेकर हम काम करेंगे उड़ीसा में।
2 ମାସ ତଳେ ରାଜ୍ୟ କଂଗ୍ରେସର ମୁଖିଆ ପରିବର୍ତ୍ତନ ହେଲେ। 3 ଜଣ କାର୍ଯ୍ୟକାରୀ ସଭାପତିଙ୍କୁ ଜିଲ୍ଲାୱାରୀ ଦାୟିତ୍ୱ ଦିଆଗଲା। ୱାନ୍ ମ୍ୟାନ୍ ୱାନ୍ ପୋଷ୍ଟର ନିଷ୍ପତ୍ତି ମଧ୍ୟ ନିଆଗଲା ଓ ବିଧାୟକ ଥିବା ଜିଲ୍ଲା ସଭାପତି ବଦଳିଲେ ଓ ଏହାପରେ ପିସିସି କମିଟି ସଦସ୍ୟ ତାଲିକା ଘୋଷଣା ପାଇବ। ଏଥିରୁ ସ୍ପଷ୍ଟ ଭାବେ ଜଣାପଡୁଛି ଯେ 2019 ପାଇଁ ଅଣ୍ଟା ଭିଡ଼ି ସାରିଛି କଂଗ୍ରେସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଙ୍କରଙ୍କ ସହ ମୌସୁମୀ ମହାନ୍ତି, କନକ ନ୍ୟୁଜ୍।
କିଛିଦିନ ତଳେ କେନ୍ଦ୍ର ସରକାରଙ୍କ କାର୍ଯ୍ୟକ୍ରମରେ ରାଜ୍ୟ ସରକାରଙ୍କୁ ସଚିବଙ୍କ ମାଧ୍ୟମରେ ସମାଲୋଚନା କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଉ ଏହାକୁ ନେଇ କେନ୍ଦ୍ରମନ୍ତ୍ରୀଙ୍କୁ ଘେରିଥିଲା ରାଜ୍ୟ ଆଇଏଏସ୍ ସଂଘ। ଧର୍ମେନ୍ଦ୍ର ଜାଣିଶୁଣି ଅଫିସରଙ୍କୁ ଅପମାନିତ କରୁଛନ୍ତି ବୋଲି ଅଭିଯୋଗ କରି ମୁଖ୍ୟମନ୍ତ୍ରୀଙ୍କୁ ସ୍ମାରକପତ୍ର ମଧ୍ୟ ଦେଇଥିଲେ। ଆଜି ପୁଣି ଥରେ ଅଫିସରଙ୍କ ସମ୍ମୁଖରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ଧର୍ମେନ୍ଦ୍ର। କିନ୍ତୁ ଏଥର ସମାଲୋଚନାର ଶୈଳୀ ଥିଲା ଭିନ୍ନ।
ପାଣିଗ୍ରାହୀ ବାବୁ, ପଣ୍ଡା ବାବୁ, ଆପଣଙ୍କଠୁ ମୁଁ କ୍ଷମା ଚାହୁଁଛି। ଏବେ କ୍ଷମା ଚାହୁଁଛି, ମୁଁ ଟିକେ ଆପଣଙ୍କୁ ସମାଲୋଚନା କରିବି। ଏ କାଲା ମ୍ୟାଡାମ, ମଲ୍ଲ ବାବୁ, ମାନେ ମାଝୀ ବାବୁ, ମୁଁ ଆପଣଙ୍କୁ ବି କ୍ଷମା ଚାହିଁବି। ମାଝୀ ଓଡ଼ିଶା ସରକାର ଅଫିସର, ପୁଣି ତାଙ୍କୁ କ୍ଷମା ଚାହିଁକି ମୁଁ ତାଙ୍କୁ ଟିକେ ସମାଲୋଚନା କରିବି, ନହେଲେ ପୁଣି ମୋ ନାଁରେ ପିଟିସନ ହବ।
ସମାଲୋଚନାର ନୂଆ ତରିକା ବାହାର କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ପ୍ରଜାତନ୍ତ୍ରରେ ସମାଲୋଚନା ବି ହବା ଦରକାର।
ରାଜ୍ୟ ଅର୍ଥ ବିଭାଗର ସ୍ୱତନ୍ତ୍ର ସଚିବଙ୍କ ଉପସ୍ଥିତିରେ ମାରିଥିଲେ ତୀକ୍ଷ୍ଣ ତୀର, ହେଲେ ମାଧ୍ୟମ ଥିଲା ଅଲଗା।
ଆପଣ ମାନ୍ତେ ଆଖି ଆଗେଇବାର। ଆମେ ଚାଷୀମାନଙ୍କ କଥା କହିବା, ଆମେ ଗାଁ ଗଣ୍ଡା ଲୋକଙ୍କ କଥା କହିବା, ଆମେ ତାକୁ ଇଂଲିଶରେ କହିବା। ଏଠି ଯୋଉ ବସିଥିବା ଭାଇ ଭଉଣୀମାନେ, ଆପଣ ଏତେ ଅମୂଲ୍ୟ କଥା କହିଲେ, ତାଙ୍କ ମନୋବଳ ବଢେଇବା ପାଇଁ ଆପଣ ଏତେ ଭଲ ଭଲ କଥା ପଣ୍ଡା ବାବୁ କହିଲେ, ଗୋଟେ ବି କଥା ମୋ ଚାଷୀ ଭାଇ ଭଉଣୀମାନେ ଓଡ଼ିଶାରେ ବୁଝିନଥିବେ।
କିଛିଦିନ ପୂର୍ବରୁ ରାଜ୍ୟ ଅଧିକାରୀଙ୍କୁ ସମାଲୋଚନା କରି ବିବାଦୀୟ ହୋଇଥିଲେ କେନ୍ଦ୍ରମନ୍ତ୍ରୀ। ପ୍ରଥମେ ଶୁଣିନିଅନ୍ତୁ ଧର୍ମେନ୍ଦ୍ରଙ୍କ ବୟାନ କିଭଳି ରାଜନୈତିକ ଝଡ଼ ଆଣିଥିଲା।
ମୀନା, ଯଦି ଆପଣଙ୍କୁ ଡର ଫର ନ ମାଡ଼େ ଟିକେ ଆମକୁ କହିଲେ ଆମେ ଟିକେ ଆପଣ ମିଶିକି ସେ କମ୍ପାନୀମାନଙ୍କୁ ଖୋଜନ୍ତେ, ଆମର ଓଡ଼ିଶାକୁ ବି ଆସୁ। ପଚାରିଦେବେ ଟିକେ ଉପରେ ଯଦି ନ ଡରିକି ରବିଶଙ୍କରଜୀକୁ ଟିକେ ଆସିବେ, ମତେ ବି ଟିକେ ଡାକିଲେ ମୁଁ ଯିବି।
ଭୁବନେଶ୍ୱରରେ ଜାତୀୟ ସୂଚନା କେନ୍ଦ୍ରର ଉଦ୍ଘାଟନୀ ଉତ୍ସବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଟାର୍ଗେଟରେ ଥିଲେ ରାଜ୍ୟ ସରକାର। ମାଧ୍ୟମ ଥିଲେ ଉତ୍ସବରେ ଉପସ୍ଥିତ ଥିବା ସଚିବ ଅଶୋକ ମୀନା। ହେଲେ ସମାଲୋଚନାକୁ ସହଜରେ ହଜମ କରିନଥିଲା ଆଇଏଏସ୍ ସଂଘ। ମୁଖ୍ୟମନ୍ତ୍ରୀଙ୍କ ପାଖରେ ସଂଘ ଫେରାଦ ହୋଇଥିଲା। ଆଉ ଅନୁମାନ କରାଯାଉଛି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିବାର ନୂଆ ଫର୍ମୁଲାକୁ ଧରି ଆଗକୁ ବଢୁଛନ୍ତି କେନ୍ଦ୍ରମନ୍ତ୍ରୀ।
ଭାରତ ସରକାର ଯାହା ପାଖରେ ବି ଥିଲା ଆଉ ଆଜି ଆମ ପାଖରେ ଅଛି, ରାଜ୍ୟ ସରକାର ମାନେ କେବେ କୋଉ ଯୋଜନା କଣ ଖରାପ କାମ ପାଇଁ କରନ୍ତି? ଉଦ୍ଦେଶ୍ୟ ଭଲ ଥାଏ, ଲକ୍ଷ୍ୟ ଭଲ ଥାଏ, କିନ୍ତୁ ତାକୁ କ୍ରିୟାନ୍ୱୟନ କଲା ବେଳେ ନେଇ ଜାଣିକି ଥୋଇ ନ ଜାଣିଲେ କଥାଟାର ଫଳ ମିଳେନି।
ସମାଲୋଚନା କଲେ, କିନ୍ତୁ ଆଗରୁ କ୍ଷମା ପ୍ରାର୍ଥନା କରିଦେଲେ କେନ୍ଦ୍ରମନ୍ତ୍ରୀ।
ଏହା ସହିତ ମଞ୍ଚରେ ଉପସ୍ଥିତ ଥିବା ସମସ୍ତ ଅତିଥିଙ୍କୁ ମଧ୍ୟ ପ୍ରଥମରୁ କ୍ଷମା ମାଗିଦେଲେ।
ପାଣିଗ୍ରାହୀ ବାବୁ, ପଣ୍ଡା ବାବୁ, ଆପଣଙ୍କଠୁ ମୁଁ କ୍ଷମା ଚାହୁଁଛି। ଏବେ କ୍ଷମା ଚାହୁଁଛି, ମୁଁ ଟିକେ ଆପଣଙ୍କୁ ସମାଲୋଚନା କରିବି। ଏ କାହ୍ନା ମ୍ୟାଡାମ, ମଲ୍ଲ ବାବୁ, ମାନେ ମାଝୀ ବାବୁ, ମୁଁ ଆପଣଙ୍କୁ ବି କ୍ଷମା ଚାହିଁବି। ମାଝୀ ଓଡ଼ିଶା ସରକାର ଅଫିସର, ପୁଣି ତାଙ୍କୁ କ୍ଷମା ଚାହିଁକି ମୁଁ ତାଙ୍କୁ ଟିକେ ସମାଲୋଚନା କରିବି, ନହେଲେ ପୁଣି ମୋ ନାଁରେ ପିଟିସନ ହବ।
ଧର୍ମେନ୍ଦ୍ରଙ୍କ ଏହି ଫର୍ମୁଲା ବେଶ ଚର୍ଚ୍ଚା ମଧ୍ୟ ସୃଷ୍ଟି କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବିଜେଡିରେ ଯୋଗଦେବେ ପୂର୍ବତନ କଂଗ୍ରେସ ବିଧାୟକ ଦୁଷ୍ମନ୍ତ ନାୟକ। ବୁଧବାର କଂଗ୍ରେସରୁ ଇସ୍ତଫା ଦେଇଥିବା ଭବାନୀପାଟଣାର ଏହି ପୂର୍ବତନ ବିଧାୟକ ଶୁକ୍ରବାର ବିଜେଡିରେ ଯୋଗ ଦେବେ ବୋଲି ସୂଚନା ମିଳିଛି। ଆଉ ଏହାକୁ ନେଇ କଳାହାଣ୍ଡି ଜିଲ୍ଲା ବିଜେଡିରେ ଆରମ୍ଭ ହୋଇଛି ହଟଚମଟ। ଗତବର୍ଷ ଜୁନ୍ ମାସରେ ଦୁଷ୍ମନ୍ତ କଂଗ୍ରେସ ଛାଡ଼ି ବିଜେଡିରେ ଯୋଗ ଦେବା ନେଇ ଆଲୋଚନା ଜୋର ଧରିଥିଲା। ସେତେବେଳେ ଦୁଷ୍ମନ୍ତ ବିଜେଡିକୁ ଆସିବା ନେଇ କଳାହାଣ୍ଡିର ବିଜେଡି ନେତା ବିରୋଧ କରିଥିଲେ। ଏପରିକି ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ମଧ୍ୟ ଲେଖିଥିଲେ ଜିଲ୍ଲା ବିଜେଡିର ସମସ୍ତ ନେତା। କିନ୍ତୁ ବର୍ଷେ ପରେ ବର୍ତ୍ତମାନ ସୁପ୍ରିମୋଙ୍କ ନିଷ୍ପତ୍ତିକୁ ସମ୍ମାନ ଜଣାଇ ଦୁଷ୍ମନ୍ତଙ୍କୁ ଦଳକୁ ସ୍ୱାଗତ କରିଛନ୍ତି କଳାହାଣ୍ଡିର ବିଜେଡି ହେଭିୱେଟ୍।
ଯେହେତୁ ଦଳରେ ବର୍ତ୍ତମାନ ଜଣେ ବିଧାୟକ ଅଛନ୍ତି, ତେଣୁ ସମସ୍ତେ ଆମେ ଲେଖିକିରି ଦେଇଥିଲୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଯେଉଁମାନେ ଏଠି ଆଶାୟୀ ଅଛନ୍ତି ସେମାନେ ତ ନିଶ୍ଚିତ ଭାବରେ ପ୍ରତିକ୍ରିୟା ପ୍ରକାଶ କରିବେ। ମୁଁ ନିଶ୍ଚିତ ଭାବରେ ଆଶା ରଖିବି ଯେ ଦଳର ନେତାଙ୍କର ନିଷ୍ପତ୍ତି, ଦଳର ନିଷ୍ପତ୍ତିକୁ ସମସ୍ତେ ସମ୍ମାନ ଜଣାଇବେ।
ପଶ୍ଚିମ ଓଡ଼ିଶାରେ ବିରୋଧୀ ଦଳଙ୍କର କଂଗ୍ରେସ ବା ବିଜେପି ତାଙ୍କର ସତ୍ତା ନାହିଁ। ବିରୋଧୀ ଦଳର ସେମାନେ ବାଧ୍ୟ ହେଇକି ଆମେ ବିଜୁ ଜନତା ସମର୍ଥନ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଆସ୍ଥା ପ୍ରକଟ କରି ବିଜୁ ଜନତା ଦଳ ସାମିଲ।
ଭାଇକୁ ବଞ୍ଚାଇବାକୁ ଯାଇ ବୁଡ଼ିଗଲା ଭଉଣୀ। ନଦୀରେ ଭାଇ ଭଉଣୀ ଉଭୟ ନେଲେ ସଲିଳ ସମାଧି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଖରଖାଇ ନଦୀରେ ଏଭଳି ଅଘଟଣ ଘଟିଛି। ଭାଇ ଭଉଣୀ ଦୁଇ ଜଣ ଗାଧୋଇବାକୁ ଯାଇଥିବା ବେଳେ ଭାଇ ବୁଡ଼ି ଯାଇଥିଲା। ଆଉ ଭାଇକୁ ବୁଡ଼ି ଯାଉଥିବା ଦେଖି ଉଦ୍ଧାର କରିବାକୁ ଯାଇ ଭଉଣୀ ବି ବୁଡ଼ି ଯାଇଥିଲେ। ବହୁ ସମୟ ଖୋଜାଖୋଜି ପରେ ଅଗ୍ନିଶମ କର୍ମଚାରୀ ଦୁଇ ଜଣଙ୍କ ମୃତଦେହକୁ ଉଦ୍ଧାର କରିଛନ୍ତି। ତେବେ ଆଖି ଆଗରେ ପୁଅ ଝିଅଙ୍କ ମୃତ୍ୟୁ ଦେଖି ନଈ କୂଳରେ ହିଁ ଚେତାଶୂନ୍ୟ ହୋଇପଡ଼ିଥିଲେ ମା। ଆଉ ଏପରି ଦୁଃଖଦ ଘଟଣା ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳାଇ ଦେଇଛି। ଯୌତୁକ ପାଇଁ ସାଂଘାତିକ ହତ୍ୟା ଷଡ଼ଯନ୍ତ୍ର। ମୃତ୍ୟୁ ପୂର୍ବରୁ ଏନେଇ ବୟାନ ରଖିଛନ୍ତି ପୀଡ଼ିତା। କହିଛନ୍ତି କେମିତି ରଚାଯାଇଥିଲା ହତ୍ୟା ପାଇଁ ଷଡ଼ଯନ୍ତ୍ର। ଯୌତୁକ ପାଇଁ କେମିତି ଶାଶୁଘର ଲୋକେ କେରୋସିନ୍ ଢାଳି ଜାଳି ଦେଇଛନ୍ତି, ଦେଖନ୍ତୁ ପୁରା ଘଟଣା।
ନାନୀ, ତତେ କିଏ ପୋଡ଼ିଲା?
ଇଏ କଣ ନନାକୁ ବାପା ତ।
ନନା, ବାପା, ବୋଉ, ଜ୍ୱାଇଁ। କଣ ପାଇଁ ମାଇଲେ?
କଣ ଏ ସବୁବେଳେ କଳି କଜିଆ ନ ଜାଣିଥିବ ତ କେତେବେଳେ ସେ ଭଲରେ ଚଳେଇ ଦଉଛନ୍ତି କି ମରିଯିବି।
ମୃତ୍ୟୁ ପୂର୍ବରୁ କିଛି ଏହିପରି କହିଥିଲେ ପୀଡ଼ିତା ଚନ୍ଦ୍ରକାନ୍ତି। ଶାଶୁଘର ପରିବାର ଲୋକଙ୍କ ଉପରେ ଆଣିଥିଲେ ହତ୍ୟା ଅଭିଯୋଗ। ମୃତ୍ୟୁର ଷଡ଼ଯନ୍ତ୍ର କିଏ ରଚିଥିଲା ଏବଂ କିପରି କିରାସିନ ଢାଳି ତାଙ୍କୁ ଜିଅନ୍ତା ଜାଳି ଦିଆଯାଇଥିଲା ସେ କଥା ବଖାଣିଥିଲେ ପୀଡ଼ିତା।
ବାଡ଼ାବାଡ଼ି କଲେ। କିଏ ଧଇଲା? କିଏ ଧଇଲା?
ଘର ଭିତରେ।
ଘର ଭିତରେ ହଁ ହଁ।
ଧାଇଁକି ଆଇଲା ବେଳକୁ ଆଉ କିଛି ନଥିଲା।
ଆଉ କିରୋସିନ ପକେଇ ଜାଳିଦେଲେ। କିଏ ପକେଇଲା?
ଇଏ ବାପା ପକେଇଲା।
କିଏ ପକେଇଲା ତତେ? ବାପା ପକେଇଲେ?
ପୁଅ।
ହୁଁ।
ପୁଅ ଧରିଥିଲା।
ହଁ ହଁ। ତୋ ମାନେ ଶାଶୁ ଶ୍ୱଶୁର, ତୋ ଶାଶୁ ଶ୍ୱଶୁର?
ହଁ।
ହଁ, ଶ୍ୱଶୁର ଢାଳିଲା।
ହଁ।
ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଥାନା ଡିଙ୍ଗର ଗାଁର ଘଟଣା। 2010 ମସିହାରେ ଚନ୍ଦ୍ରକାନ୍ତି ବାରିକ ରୀତିନୀତି ଅନୁସାରେ ଦେବାଶିଷ ବାରିକଙ୍କୁ ବିବାହ କରିଥିଲେ। ଆଉ ଏକ ସୁନେଲି ଦାମ୍ପତ୍ୟ ଜୀବନର ସ୍ୱପ୍ନ ଦେଖିଥିଲେ। ହେଲେ ସ୍ୱପ୍ନ ରହିଗଲା ସ୍ୱପ୍ନରେ। ଶାଶୁ ଘରେ ବଦଳି ଯାଇଥିଲା ସବୁ କିଛି। ଅଧିକ ଯୌତୁକ ପାଇଁ ଚାପ ପଡ଼ିଥିଲା। ଏପରିକି ଚନ୍ଦ୍ରକାନ୍ତିଙ୍କ ବାପାଙ୍କୁ 50,000 ଟଙ୍କା ଏବଂ ଏକ ବାଇକ୍ ଦେବା ପାଇଁ ବାଧ୍ୟ କରାଯାଇଥିଲା। ହେଲେ ଶାଶୁଘର ଲୋକେ କିଛି ନ ପାଇବାରୁ ଶେଷରେ ରଚିଥିଲେ ଏହି ଭୟଙ୍କର ଷଡ଼ଯନ୍ତ୍ର। ସବୁଦିନ ପାଇଁ ଚନ୍ଦ୍ରକାନ୍ତିଙ୍କୁ ଚୁପ୍ କରିବାକୁ ତାଙ୍କ ଦେହରେ କିରାସିନ ପକାଇ ଜିଅନ୍ତା ଜାଳିବାକୁ ଉଦ୍ୟମ କରିଥିଲେ। ଚନ୍ଦ୍ରକାନ୍ତିଙ୍କ ଶରୀରର 90 ଭାଗ ପୋଡ଼ି ଯାଇଥିଲା। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଆଜି ସେ ଆଖି ବୁଜି ଦେଇଛନ୍ତି। ମାମଲା ଏବେ ଥାନାରେ ପହଞ୍ଚିଛି।
ଆମକୁ ବାହାଘର ବେଳରେ 50,000 ଟଙ୍କା ଡିମାଣ୍ଡ କରିଥିଲେ। ଆମେ କିନ୍ତୁ 50,000 ନ ଦେଇ ପାରିବାରୁ 20,000 ଟଙ୍କା ଦେଇଥିଲୁ। ଆଉ ସେ ପରେ ଆମକୁ ଦାବି କରୁଥିଲେ, କିନ୍ତୁ ଆମେ ନ ଦେବାରୁ ସେ ବାଇକ୍ ବି ମାଗିଥିଲେ। ଆଉ ତାପରେ ବି ବାଡ଼ାବାଡ଼ି କରୁଥିଲେ ମୋ ଭଉଣୀକି, କିନ୍ତୁ ସେ ମାଡ଼ ଗୋଡ଼ ଖାଇକିନି ବି ସହିକିନି ଥିଲା। ପୁଅଟେ ତାର, ଝିଅଟେ ବି। କିନ୍ତୁ ଏଇଥରକ ତାକୁ ପୋଡ଼ି ଦେଇଛନ୍ତି କିରୋସିନି ପକେଇକିନି, ତା ଶାଶୁ ଶ୍ୱଶୁର ଜୁଆଇଁ। ଆଉ।
ଝିଅକୁ ପଚାରିଲି, ଝିଅ କହିଲା ବୋଉଲୋ ମୋତେ କାଲିଠୁ ଖାଇବା ପିଇବାକୁ ଦେଇନାହାନ୍ତି, ମାରୁଛନ୍ତି। ମୁଁ ଦାଣ୍ଡକୁ ପଳାଉଥିଲି, ମୋତେ ଘର ଭିତରେ ପୂରେଇକି ଆଉ ଶ୍ୱଶୁର କିରୋସିନ ଓଜାଡ଼ିକି ଡିଆସିଲି ମାରିଦେଲେ, ଶାଶୁର ଜୁଆଇରେ ଧଇଲେ। ଏତିକି କଥା ଆଜ୍ଞା, ମୁଁ ଆଉ କିଛି ଜାଣିନି।
ମୃତ୍ୟୁ ପୂର୍ବରୁ ଚନ୍ଦ୍ରକାନ୍ତିଙ୍କ ଏହି ବୟାନ ଏବେ ଷଡ଼ଯନ୍ତ୍ରକାରୀଙ୍କ ହୋସ୍ ଉଡ଼େଇ ଦେଇଛି। ବେଗୁନିଆରୁ ରମେଶ ରଞ୍ଜନ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମହାପ୍ରଭୁ ଏବେ ପୁରା ସୁସ୍ଥ। ଆଜି ଶ୍ରୀଜୀଉଙ୍କ ଶୃଙ୍ଗାର ବନକଲାଗି ନୀତି ହୋଇଛି। ଆସନ୍ତାକାଲି ମହାପ୍ରଭୁ ନବଯୌବନ ବେଶରେ ଦର୍ଶନ ଦେବେ। ଦିନକ ପରେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ତିନି ଠାକୁରଙ୍କ ମୁଖ୍ୟ ଶୁଦ୍ଧ ସୁଆର ସେବକମାନେ ଖଳି ପ୍ରସାଦକୁ ନିଜ ନିଜ ଘରେ ପ୍ରସ୍ତୁତ କରି ବୁଧବାର ଅପରାହ୍ନରେ ଶୁଭ୍ର ପୁଷ୍ପରେ ଖଳି ହାଣ୍ଡିକୁ ଶ୍ରୀମନ୍ଦିରକୁ ବିଜେ କରିଥିଲେ। କିନ୍ତୁ ରାଜନଅରକୁ ଖଳି ବିଜେ ନୀତି ରହିଥିବାରୁ ବିଳମ୍ବ ଯୋଗୁଁ ମହାପ୍ରଭୁଙ୍କ ଖଳି ଲାଗି ନୀତି ହୋଇପାରିନଥିଲା। ତେଣୁ ଆଜି ନୀଳାଦ୍ରି ମହୋଦୟ ଶାସ୍ତ୍ର ଅନୁସାରେ ମହାପ୍ରଭୁଙ୍କଠାରେ ଫୁଲୁରି ତେଲ, ଓଷ ଲାଗି, ଦଶମୂଳ ଲାଗି, ସର୍ବାଙ୍ଗ ଚନ୍ଦନ, ରାଜପ୍ରସାଦ ବିଜେ ପରେ ଖଳି ଲାଗି ନୀତି ସମ୍ପନ୍ନ ହୋଇଛି। ସେଭଳି ଆସନ୍ତାକାଲି ନବଯୌବନ ଦର୍ଶନ ଓ ଦିନକ ପରେ ଘୋଷାଯାତ୍ରା ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ରଥଯାତ୍ରା ଦିନ ପ୍ରାୟ 10 ଲକ୍ଷ ଲୋକଙ୍କ ସମାଗମକୁ ଦୃଷ୍ଟିରେ ରଖି କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। 185ଟି ସିସିଟିଭି ନଜରରେ ରହିବ ରଥଯାତ୍ରାର ପୁରା ପ୍ରକ୍ରିୟା। 800 ଅଫିସର, 142 ପ୍ଲାଟୁନ୍ ପୋଲିସ ଫୋର୍ସ ଜଗି ରହିବେ ପୁରୀକୁ। 12 ଜଣ ବରିଷ୍ଠ ଆଇପିଏସ୍ ଅଧିକାରୀ ଉପସ୍ଥିତ ରହିବେ। ଏଥିପାଇଁ ଆଜି ମକ୍ ଡ୍ରିଲ୍ କରାଯାଇଛି। ଯେକୌଣସି ପରିସ୍ଥିତିର ମୁକାବିଲା ପାଇଁ ସୁରକ୍ଷାକର୍ମୀ ସତର୍କ ହୋଇ ରହିଛନ୍ତି। ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖିବା। ଆଉ କିଛି ସମୟ ପରେ ରହିଛି ଦେଶ ବିଦେଶ। ନମସ୍କାର।